ମୌସୁମୀ ଅଧିବେଶନ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଯଦି ଆମେ ଦେଖିବା, ଆରମ୍ଭ ହୋଇଛି ସଂସଦର ମୌସୁମୀକାଳୀନ ଅଧିବେଶନ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୁଲତବୀ ନୋଟିସ୍ ଆଣିଛନ୍ତି ବିରୋଧୀ। ତେବେ ଦେଖିବାର କଥା ହେଉଛି କି ଶାସକ ଦଳ ପକ୍ଷରୁ ଆକୁ କିଭଳି ଭାବରେ ସାମ୍ନା କରାଯାଉଛି। ତ ଆ ଭିତରେ ଯେହେତୁ ଆରମ୍ଭ ହୋଇଛି ବର୍ତ୍ତମାନ ଏକ ଘଣ୍ଟାର ମୁଲତବୀ ପରେ ଆପଣ କ'ଣ ଚିତ୍ର ଦେଖୁଛନ୍ତି?
ଲିଣିମା, ମୌସୁମୀ ଅଧିବେଶନର ଆଜି ହେଉଛି ପ୍ରଥମ ଦିନ ଏବଂ ପ୍ରଥମ ପର୍ଯ୍ୟାୟରେ ଲୋକସଭା ଚାଲିଛି ଏବଂ ଲୋକସଭା ବହୁ ଚଳଚଞ୍ଚଳ ହିସାବରେ ଆଗକୁ ଗତି କରୁଛି। ପ୍ରଥମରୁ ତ ଅଧୀର ରଞ୍ଜନ ଚୌଧୁରୀ ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି, ପ୍ରଶ୍ନକାଳ କାହିଁକି ରହିଲା ନାହିଁ? ଏ ପ୍ରଶ୍ନକାଳ ହେଉଛି ଗୋଲ୍ଡେନ୍ ଆୱାର। ପ୍ରଶ୍ନକାଳକୁ ନେଇ ରାଜନାଥ ସିଂ ମଧ୍ୟ କହିଲେ, ଆମେ ଚାହୁଁଛୁ ପ୍ରଶ୍ନକାଳ ରଖିବା ପାଇଁ, ତେବେ ପ୍ରଶ୍ନକାଳ ଏବଂ ଶୂନ୍ୟକାଳ ଅଧ ଅଧ ଘଣ୍ଟା ରହିଲେ କିଛି ଆମର ଆପତ୍ତି ନାହିଁ, କିନ୍ତୁ ଅନ୍ୟ ଦଳମାନଙ୍କର ସମସ୍ତଙ୍କର ପରାମର୍ଶ ନେବା ପରେ ବାଚସ୍ପତି ଯାହା ନିଷ୍ପତ୍ତି ନେବେ। ପ୍ରହ୍ଲାଦ ଯୋଶୀ ମଧ୍ୟ ସଂସଦୀୟ ଦଳ ମନ୍ତ୍ରୀ, ସିଏ ମଧ୍ୟ କହିଲେ ଅନ୍ୟ ଫୋରମରେ ମଧ୍ୟ ଆପଣ କୋଶ୍ଚିନ୍ ଉଠାଇ ପାରିବେ, କିନ୍ତୁ ପ୍ରଶ୍ନକାଳ ଯେହେତୁ ଏଥର କୋଭିଡ ସମୟ ରହିଛି, ପ୍ରଶ୍ନକାଳକୁ ଉଚ୍ଛେଦ କରିଦିଆଯାଇଛି, ତେବେ ଜିରୋ ଆୱାର ଉଠାଇ ପାରିବେ ଏବଂ ପ୍ରତ୍ୟେକ ସାଂସଦ ପାଞ୍ଚ ପାଞ୍ଚଟି କୋଶ୍ଚିନ୍ ମଧ୍ୟ ଉଠାଇ ପାରିବେ ଲିଖିତ ମାଧ୍ୟମରେ। ଏ ଭିତରେ ଗୋଟେ ଆଗକୁ ଗତି କରୁଛି ଏବଂ ଚର୍ଚ୍ଚା ଆଲୋଚନା ଦେଇକି ଆଗକୁ ବଢ଼ୁଛି। ତେବେ ପ୍ରଥମରୁ ଯେତେବେଳେ ଆଜି ଗୃହ ଆରମ୍ଭ ହେଲା, ଗୋଟେ ଘଣ୍ଟା ପାଇଁ ଗୃହକୁ ମୁଲତବୀ ରଖାଗଲା, କାରଣ ଦିବଙ୍ଗତ ନେତାମାନଙ୍କର ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଗୃହ ଜଣାଇଥିଲା ଏବଂ ଗୋଟେ ଘଣ୍ଟା ପରେ ବର୍ତ୍ତମାନ ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳଙ୍କ ମଧ୍ୟରେ ବାଗଯୁଦ୍ଧ ଆରମ୍ଭ ହୋଇଯାଇଛି ପ୍ରଶ୍ନକାଳକୁ ନେଇ। ତେବେ ବିଶେଷ ଭାବେ ଆଜି ଅଧୀର ରଞ୍ଜନ ଚୌଧୁରୀଙ୍କ ପକ୍ଷରୁ ବା ବିରୋଧୀ ଦଳଙ୍କ ପକ୍ଷରୁ ମୁଲତବୀ ନୋଟିସ୍ ଦିଆଯାଇଥିଲା। ଚାଇନା ଇସ୍ୟୁକୁ ନେଇକି ଆଜି ଆଲୋଚନା କରାଯାଉ ବା ମୁଲତବୀ ନୋଟିସ୍ ଦିଆଯାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏ ନେଇ ଆଗକୁ ଗୃହ କିଭଳି ଗତି କରୁଛି ଦେଖିବାକୁ ବାକି ରହିଛି। ଏବଂ ଦ୍ୱିତୀୟ କଥା ହେଉଛି, ଅପରାହ୍ନ 3ଟାରୁ ଆରମ୍ଭ ହୋଇଯିବ ରାଜ୍ୟସଭା। ରାଜ୍ୟସଭାର ଆଜି ଗୁରୁତ୍ୱପୂର୍ଣ୍ଣ ଦିନ ଏଥିପାଇଁ ଯେ ରାଜ୍ୟସଭା ଉପାଧ୍ୟକ୍ଷ ଇଲେକ୍ସନ ଆଜି ରହିଛି ଏବଂ ରାଜ୍ୟସଭା ଉପାଧ୍ୟକ୍ଷ ଇଲେକ୍ସନ ନେଇ ୟୁପିଏ ପ୍ରାର୍ଥୀ ଦେଇଛି, ଏନଡିଏ ମଧ୍ୟ ପ୍ରାର୍ଥୀ ଦେଇଛି। ତେବେ ଏନଡିଏ ପ୍ରାର୍ଥୀ କେଉଁଠି ନା କେଉଁଠି ସମର୍ଥନ ହାସଲ କରିବାରେ ଆଗରେ ରହିଥିବାର ଦେଖିବାକୁ ମିଳୁଛି। ଅନେକ ରାଜନୈତିକ ଦଳ ଏବଂ ଏନଡିଏ ସହିତ ଯେଉଁମାନେ ଅଛନ୍ତି ବା ବନ୍ଧୁତ୍ୱପୂର୍ଣ୍ଣ ସହଯୋଗୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଏନଡିଏ ପକ୍ଷରୁ କୁହାଯାଇଥିଲା ସେମାନଙ୍କୁ ସମର୍ଥନ କରିବା ପାଇଁ। ଯେଭଳି ବିଜେଡ଼ି ମଧ୍ୟ ସମର୍ଥନ ଜଣାଇଛି, ଅନେକ ଦଳ ମଧ୍ୟ ସମର୍ଥନ କରୁଛନ୍ତି। କେଉଁଠି ନା କେଉଁଠି ଏନଡିଏର ପଲ୍ଲା ଭାରି ରହିଛି। ତେବେ ଦେଖିବାର କଥା ରହୁଛି, ଯେତେବେଳେ ଅପରାହ୍ନ 3ଟାରେ ରାଜ୍ୟସଭା ଆରମ୍ଭ ହେବ, ରାଜ୍ୟସଭାରେ କିଭଳି ଭାବେ ଏନଡିଏ ଏବଂ ୟୁପିଏ ମଧ୍ୟରେ କିଭଳି ଭାବେ ଭୋଟ ସେୟାରିଂ ରହୁଛି ଏବଂ ଭୋଟରେ କିଏ ରାଜ୍ୟସଭା ଉପାଧ୍ୟକ୍ଷ ରହୁଛି।
ବିଲକୁଲ, ତାପରେ ରହିବ ସମସ୍ତଙ୍କ ନଜର ଶିବାନନ୍ଦ, କାରଣ ଆଜି ଯାହା ଆପଣ କହିଲେ କି ଆଜି ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଆଜି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ଯେହେତୁ ଅନୁଷ୍ଠିତ ହେଉଛି, ତେଣୁ ତାହା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଧନ୍ୟବାଦ ଶିବାନନ୍ଦ। ଏ ରହିଥିଲା ଆମ ପ୍ରତିନିଧି, ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। କୋଭିଡ ଗାଇଡଲାଇନ୍ ଭିତରେ ସଂସଦ ଅଧିବେଶନ ତ ଆରମ୍ଭ ହୋଇଛି, କିନ୍ତୁ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବୁ, ଖାସ କରି ଜେଡିୟୁର ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ପ୍ରସଙ୍ଗରେ ଆପଣ କ'ଣ ମତ ରଖିବାକୁ ଚାହିଁବେ? ଆରୋପ ପ୍ରତ୍ୟାରୋପ ବିଜେଡି ବିଜେପି ଭିତରେ ଲଗାତାର ଭାବେ ଦେଖିବାକୁ ମିଳେ, କିନ୍ତୁ ଗତଥର ମଧ୍ୟ ସେୟା ହେଇଥିଲା ଏବଂ ଏଥର ମଧ୍ୟ ସେୟା ହେଲା। ହରିବଂଶଙ୍କୁ ପୁଣି ଥରେ ସମର୍ଥନ ଦଉଛି ବିଜେଡି, କିଭଳି ଦେଖୁଛନ୍ତି? ସଫ୍ଟ ଆଭିମୁଖ୍ୟ ପୁଣି ଥରେ ଦେଖିବାକୁ ମିଳିଲା।
ନାଇଁ, ଦେଖନ୍ତୁ, ଗତ ନିର୍ବାଚନ ପୂର୍ବରୁ ବିଜେଡି ଯଦିଓ ନିର୍ବାଚନରେ ଆମେ ଦେଖୁଥିଲେ ତାଙ୍କର ଆରୋପ ପ୍ରତ୍ୟାରୋପ ଥିଲା, ନିର୍ବାଚନ ପୂର୍ବରୁ ତାଙ୍କର ସଂସଦ ଭିତରେ ଦୁଇ ଦଳ ଭିତରେ ବେଶ ସମନ୍ୱୟ ରହିଛି। କୌଣସି ବିଲ୍କୁ ପାସ୍ କରିବା ପାଇଁ ହଉ କିମ୍ବା କୌଣସି କଣ୍ଟ୍ରୋଭର୍ସିଆଲ ଇସ୍ୟୁରେ ଯେତେବେଳେ ସମର୍ଥନ ଚାହିଁଛି ଏନଡିଏ, ତାକୁ ସବୁବେଳେ ବିଜେଡି ଦେଇଆସିଛି ଏବଂ ସେଇ ଧାରା ଆପଣ ଦେଖିବେ ନିର୍ବାଚନ ପରେ ମଧ୍ୟ ସେ ଜାରି ରହିଛି। ଆପଣଙ୍କର ଜିଏସଟି ବିଲ୍ ହଉ କିମ୍ବା ଆପଣଙ୍କର ଟ୍ରିପଲ ତଲାକ ବିଲ୍ ହଉ ଇତ୍ୟାଦି, ପ୍ରାୟତଃ ବା ଜାମ୍ମୁ କାଶ୍ମୀର ରିଅର୍ଗାନାଇଜେସନ ବିଲ୍ ଉପରେ ହଉ, ଆପଣ ଦେଖିବେ ସବୁବେଳେ ବିଜେଡି ଅକୁଣ୍ଠ ଚିତ୍ତରେ ପ୍ରାୟତଃ ଆପଣଙ୍କର ବିଜେପି ନେତୃତ୍ୱାଧୀନ ଏନଡିଏକୁ ସହାୟତା କରିଆସିଛି। ଏଠି ଯେତେବେଳେ ଆପଣଙ୍କର ରାଜ୍ୟସଭା ଉପାଧ୍ୟକ୍ଷ କଥା ଆମେ ଆଲୋଚନା କରୁଛେ, ସେଠି ଏଇଟା ସ୍ପଷ୍ଟ ଅନୁମେୟ ଥିଲା ଯେ ପୂର୍ବ ଧାରାକୁ ବଜାୟ ରଖିକି ବିଜେଡି ପୁନର୍ବାର ସମର୍ଥନ ଘୋଷଣା କରିବ। ଏବଂ ନୀତିଶ କୁମାର ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫୋନ କଲେ, ସେଇଠୁ ସ୍ପଷ୍ଟ ହେଇଯାଇଥିଲା ସେଦିନଠାରୁ, ଯଦିଓ ବିଜେଡି ଏନଡିଏ ର ଅଂଶୀଦାର ନୁହେଁ, କିନ୍ତୁ it is inclined more towards NDA than UPA। ତେଣୁକରି ସେଇ ଧାରାରେ ଆଜି ନବୀନ ସମର୍ଥନ ଘୋଷଣା କରିଛନ୍ତି। ଏଥିରେ କୌଣସି ଆଶ୍ଚର୍ଯ୍ୟଜନକ ହବାର ନାହିଁ ବା ଏଟା ଗୋଟେ ବଡ କଥା କହିପାରିବାନି, ରାଜନୀତିରେ ଗୋଟେ ବଡ କଥା ଏଟା କହିପାରିବା ନାହିଁ। କିନ୍ତୁ ମୋଟାମୋଟି ଭାବରେ ଯଦି ସଂସଦରେ ଆମେ ବିଜୁ ଜନତା ଦଳର କଣ ଭୂମିକା ରହିବ ସେଇଟାକୁ ନଜର କରିବାର ଅଛି, କାରଣ ଆ ଭିତରେ ଆପଣ ଦେଖିବେ ଯେ ସେ ବିଜୁ ଜନତା ଦଳ ହଉ କିମ୍ବା ଅନ୍ୟାନ୍ୟ ଯୋଉ ପ୍ରାଦେଶିକ ଦଳ ମାନେ ଅଛନ୍ତି।
ଶ୍ରୀଯୁକ୍ତ ସାହୁ, ନିକଟରେ ଜେପି ନଡ୍ଡା ଯୋଉ କଥା କହିଥିଲେ ଯେ ଓଡ଼ିଶାରେ ସରକାର ଗଠନ ବେଶୀ ଦୂର ନୁହେଁ, ଗୋଟିଏ ପଟେ ଆପଣ ମଧ୍ୟ ଜାଣିଛନ୍ତି ଯେ ରାଜ୍ୟ ସ୍ତରରେ, ତୃଣମୂଳ ସ୍ତରରେ ଆରୋପ ପ୍ରତ୍ୟାରୋପ ବିଜେଡି ବିଜେପି ଭିତରେ ଲାଗି ରୁହେ, କିନ୍ତୁ ଯେତେବେଳେ କୌଣସି ବିଲ୍ ପ୍ରସଙ୍ଗ ଆସୁ ସଂସଦରେ ବା ଅନ୍ୟପଟେ ଏଭଳି କିଛି ନିର୍ବାଚନ ପ୍ରସଙ୍ଗ ଆସୁ, ବିଜେଡି ଯେଉଁଭଳି ଭାବରେ ସମର୍ଥନ ଦେଇଥାଏ ଏବଂ ବିଜେପି ବିଜେପିର ସମ୍ପର୍କକୁ ନେଇକି ବିରୋଧୀ ମଧ୍ୟ ପ୍ରଶ୍ନ ଉଠାନ୍ତି, ତା ଭିତରେ ଇଏ ଯେଉଁ ଲକ୍ଷ୍ୟ ରଖୁଛି ବିଜେପି, କୋଉଠି ନା କୋଉଠି ତୃଣମୂଳ ସ୍ତରର କର୍ମୀଙ୍କ ଭିତରେ ଦ୍ୱନ୍ଦ୍ୱ ବଢ଼େଇବନି କି?
ଦେଖନ୍ତୁ, ସିଏ ଯେତେବେଳେ ତାଙ୍କର ଭର୍ଚୁଆଲ ରାଲିକୁ ଷ୍ଟେଟ୍ ଏକ୍ଜିକ୍ୟୁଟିଭକୁ ସେ ଆଡ୍ରେସ କରୁଥିଲେ, ସେ ଦଳର ସଭାପତି ଭାବରେ ସେ ମନ୍ତବ୍ୟଟା ରଖିଥିଲେ ଏବଂ ସେ ମନ୍ତବ୍ୟ ରହିଥିଲା ଦଳର ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ରାଜ୍ୟସ୍ତରର ନେତୃବୃନ୍ଦ ଅଛନ୍ତି, ତାଙ୍କୁ ଟିକେ ଉତ୍ସାହିତ କରିବା, ତାଙ୍କୁ ଟିକେ ପ୍ରେରିତ କରିବା, ସେଇଟା ଗୋଟେ ରାଜନୈତିକ ମନ୍ତବ୍ୟ। ସେ ରାଜନୈତିକ ଯୋଉ ଉଚ୍ଚାକାଂକ୍ଷା ରହିଛି ତାକୁ ଯଦି ସଫଳ କରିବାକୁ ହେଲେ ତୃଣମୂଳ ସ୍ତରରେ ଯୋଉ ବିଜେପିର କର୍ମୀମାନେ ଅଛନ୍ତି, ଯୋଉ ନେତାମାନେ ଅଛନ୍ତି, ତାଙ୍କୁ ଝାଳ ବୁହାଇବାକୁ ପଡିବ, ଯୋଉଟାକୁ ଆମେ ଦୀର୍ଘ 8-9 ବର୍ଷ ଧରିକି ଦେଖୁଛେ, ସେଥିରେ ବିଜେପି ବହୁ ପଛରେ ରହିଯାଇଛି। ତ ସେଇଟା ପରବର୍ତ୍ତୀ ଅବସ୍ଥାରେ ଜଣା ପଡିବ। ଯାହା ମୁଁ କହିବାକୁ ଚାହୁଁଛି ପୂଜା ଏଠି ଯେ ବର୍ତ୍ତମାନ ଦେଖିବା ବିଜୁ ଜନତା ଦଳ ଯଦିଓ ସବୁବେଳେ ସମର୍ଥନ ଦେଇ ଆସିଛି ବିଜେପିକୁ, ବର୍ତ୍ତମାନ ଯୋଉ 3-4ଟି ପ୍ରସଙ୍ଗ ପାର୍ଲାମେଣ୍ଟରେ ଆସିବାକୁ ରହୁଛି, ଆପଣଙ୍କର ଅର୍ଥନୀତି ଉପରେ ଯେତେବେଳେ ଆଲୋଚନା ହବ, ଯେତେବେଳେ ଯେମିତି କଂଗ୍ରେସର ବରିଷ୍ଠ ନେତାମାନେ କହୁଥିଲେ, ଯେତେବେଳେ ସୀମାନ୍ତରେ ଯୋଉ ଅଶାନ୍ତି ଲାଗି ରହିଛି ଲାଦାଖରେ ଚୀନ ସହିତ, ତା ଉପରେ ଯେତେବେଳେ ଆଲୋଚନା ହବ, ଯେତେବେଳେ କରୋନା ମ୍ୟାନେଜମେଣ୍ଟ କଥା କରୁଛେ, କରୋନା ଭାଇରସ ଯୋଉ ପାଣ୍ଡେମିକ ହେଇଛି ତାକୁ ମିସମ୍ୟାନେଜ କରିଛି ବୋଲି ଯୋଉ କଥା କୁହାଯାଉଛି, ଏଇ କଥା ଉପରେ ଯେତେବେଳେ ବିରୋଧୀ ଦଳ ମାନେ ଆଲୋଚନା କରୁଥିବେ, ସେଇ ସମୟରେ ବିଜୁ ଜନତା ଦଳର କଣ ଭୂମିକା ରହିବ, ବିଜୁ ଜନତା ଦଳର ସାଂସଦ ମାନେ କଣ ତାଙ୍କର ବକ୍ତବ୍ୟ ରଖୁଥିବେ, ତାକୁ ଆମକୁ ନିରୀକ୍ଷିକି ଦେଖିବାକୁ ପଡିବ।
ଓକେ, ସେତେବେଳେ ହିଁ ଜଣାପଡ଼ିବ ଯେ ବିଜେପି ତାର ଆଭିମୁଖ୍ୟ କି ବିଜେଡି ତାର ଆଭିମୁଖ୍ୟ ବିଜେପି ପ୍ରତି ଖାସ କରି କିଭଳି ରଖୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।